ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାରେ ଗୁରୁତର ତ୍ରୁଟି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଖସି ପଡ଼ିଲା ଡ୍ରୋନ୍। ଚମକି ପଡ଼ିଲେ ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ। 3 ଦିନ ତଳେ ଝାରସୁଗୁଡ଼ା ଗସ୍ତ ବେଳେ ଘଟିଥିଲା ଘଟଣା, ଭିଡିଓ ଭାଇରାଲ। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ଏନକାଉଣ୍ଟର, ଟଳିଲେ 4 ମାଓବାଦୀ। ଲାଲ କ୍ୟାଡରଙ୍କ ପାଲଟା ଆକ୍ରମଣରେ ଜଣେ ଯବାନ ଶହୀଦ। ଘଟଣାସ୍ଥଳରୁ AK-47 ସହ ବିସ୍ଫୋରକ ଜବତ। ଜାରି ରହିଛି ସର୍ଚ୍ଚ ଅପରେସନ। ସମ୍ବଲପୁରୀ କାର ଉପରେ ହାଇବା ଚଢ଼ାଇ ଦେଲା ଡ୍ରାଇଭର। ଦୁର୍ଘଟଣାରେ 2 ବିଜେପି ନେତାଙ୍କ ମୃତ୍ୟୁ, ଅନ୍ୟ 2 ଜଣ ଗୁରୁତର ବୁର୍ଲାରେ ଚିକିତ୍ସାଧୀନ। ଘଟଣା ପଛରେ ଷଡ଼ଯନ୍ତ୍ର ଅଭିଯୋଗ। ଥାନାରେ ହାଇବା ଡ୍ରାଇଭର ଆତ୍ମସମର୍ପଣ। ଶ୍ରୀମନ୍ଦିର ଉପରେ ନୋ ଫ୍ଲାଇଂ ଜୋନ୍ରେ ଉଡ଼ିଲା ଡ୍ରୋନ୍। ଅଧଘଣ୍ଟା ପର୍ଯ୍ୟନ୍ତ ନୀଳଚକ୍ର ଉପରେ ଚକ୍କର କାଟିଲା। ବଡ଼ଦେଉଳ ସୁରକ୍ଷାରେ ଉଠିଲା ପ୍ରଶ୍ନ। ଆଇନ ମନ୍ତ୍ରୀ କହିଲେ, ସମ୍ପୃକ୍ତ ବ୍ୟକ୍ତିଙ୍କ ଉପରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କଟକ ମାତୃଭବନ ନିକଟରେ ଭୁଶୁଡ଼ି ପଡ଼ିଛି ନିର୍ମାଣାଧୀନ ବକ୍ସ ଡ୍ରେନ୍ ସ୍ଲାବ୍। ଘଟଣାରେ ଜଣେ ଆହତ। ସ୍ଲାବ୍ କାମ ଚାଲିଥିବା ବେଳେ ପାଣି ଆସିଯାଇଥିବାରୁ ଅଘଟଣ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ କଟକ ମେୟର ସୁବାସ ସିଂ। ଦିନ କେଇଟା ପରେ ଆରମ୍ଭ ହେବ ମହାକୁମ୍ଭ ମେଳା। ପ୍ରୟାଗରାଜରେ ପହଞ୍ଚୁଛନ୍ତି ଭଳିକି ଭଳି ବାବା। 20 କେଜି ଚାବି ସହ ପହଞ୍ଚିଛନ୍ତି ବାବା ଏବଂ ରିକ୍ସ ସହ ପହଞ୍ଚିଲେ ଇ ରିକ୍ସ ବାବା। ସିଡନୀ ଟେଷ୍ଟରେ ଅଷ୍ଟ୍ରେଲିଆ ବିଜୟୀ। 162 ରନ୍ର ଟାର୍ଗେଟ ଦେଇଥିଲା ଟିମ୍ ଇଣ୍ଡିଆ। ୱେଷ୍ଟର ଏବଂ ଟ୍ରାଭିସ୍ ହେଡ୍ଙ୍କ ଦୃଢ଼ ପ୍ରଦର୍ଶନ। 6 ୱିକେଟ୍ରେ ଜିତିବା ସହ 3-1 ସିରିଜ୍ ହାତେଇଲା ଅଷ୍ଟ୍ରେଲିଆ।